ମେଡିକାଲ ଭିତରେ ଏ କି ଦୃଶ୍ୟ ଲୋ ମା! ମରିଗଲୁ ମରିଗଲୁ କହି ଚିଲ୍ଲାଉଛନ୍ତି ଛାତ୍ରୀ। କିଏ ବେଡ୍ ଉପରେ ଶୋଇ ଚିଲ୍ଲାଉଛି ତ ଆଉ କିଏ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଆଉ ପେଟ ପେଟ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଛାତ୍ରୀ। ଏ ଦେଖୁନାହାନ୍ତି କେମିତି ଛାତ୍ରୀଙ୍କ ଗୋଡ଼ ହାତକୁ ଘଷି ପକାଉଛନ୍ତି ଲୋକେ। କିଏ ପିଠିକୁ ଆଉଁସି ପକାଉଛି ତ ଆଉ କିଏ ଗୋଡ଼କୁ ମୋଡ଼ି ପକାଉଛି। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 8ରୁ ଅଧିକ ଛାତ୍ରୀ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ତେବେ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଟ୍ରେନରୁ ମିଳିଥିବା ଖାଦ୍ୟ ଖାଇବା ପରେ ଛାତ୍ରୀମାନଙ୍କର ଏଭଳି କିଛି ସାଂଘାତିକ ଅବସ୍ଥା ହୋଇଛି, ଯାହାକୁ ନେଇ ମେଡିକାଲରେ ପଡ଼ିଛନ୍ତି 8 ଜଣ ଛାତ୍ରୀ। ବୋପାଲୋ ମାଲୋ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ସୂଚନା ଅନୁସାରେ ଜବାହର ନବୋଦୟ ବିଦ୍ୟାଳୟର 8 ଜଣ ଛାତ୍ରୀ ଝାଡ଼ା ବାନ୍ତିରେ ଗୁରୁତର ହୋଇଛନ୍ତି। ତେବେ ସମସ୍ତ ଛାତ୍ରୀଙ୍କୁ ଏବେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ଅସୁସ୍ଥ ହୋଇଥିବା ସମସ୍ତ ଛାତ୍ରୀ ବିହାରର ବାଙ୍କାଠାରେ ଥିବା ଜବାହର ନବୋଦୟ ବିଦ୍ୟାଳୟର ହୋଇଥିବା ଜଣାପଡ଼ିଛି। ମାଇଗ୍ରେସନ୍ ନିୟମ ଅନୁସାରେ ଛାତ୍ରଛାତ୍ରୀମାନେ ସେଠାରୁ 9 ତାରିଖରେ ବାହାରି ହଦଗଡ଼ ଆସୁଥିଲେ। ତେବେ ଟ୍ରେନ୍ଟି ପ୍ରାୟ 10 ଘଣ୍ଟା ବିଳମ୍ବ ରହିବାରୁ ଟ୍ରେନ୍ରେ କିଛି ଖାଦ୍ୟ ଖାଇଥିଲେ। ଆଉ ଗତକାଲି ସେମାନେ ଆସି ପହଞ୍ଚିବା ପରେ ଛାତ୍ରୀମାନେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଆନନ୍ଦପୁର ମେଡିକାଲରେ ଏବେ ଭର୍ତ୍ତି କରିଛନ୍ତି ସ୍କୁଲ କର୍ମଚାରୀ। ସେପଟେ 8 ଜଣ ଛାତ୍ରୀଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ଛାତ୍ରମାନେ ସୁସ୍ଥ ଥିବାର ଜଣାପଡ଼ିଛି। ଟ୍ରେନ ଭିତରେ ଦିଆଯାଇଥିବା ଡେଲିଭରି ଖାଦ୍ୟ ଖାଇବା ପରେ ଛାତ୍ରୀମାନେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ପେଟ ଭିତରେ ଅସହ୍ୟ କଷ୍ଟ ଯନ୍ତ୍ରଣା ସହିବାରୁ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
कुछ नहीं, ट्रेन पे डिलीवरी वाला खाना खाए थे और स्टेशन पे वही कुछ समोसा खाए थे, उसी से ये सब हो गया।
ट्रेन में क्या क्या खाना खाया था?
नॉर्मल जो लंच आता है ट्रेन पे, दाल चावल सब्जी और उसके साथ चटनी था एक।
तबीयत अभी कैसा लग रहा है?
ठीक है ना?
अभी थोड़ा ठीक लग रहा है, तो बहुत हालत ख़राब हो गया।
ये लोग कल JNV बांका से आया है, बिहार के बच्चे हैं, माइग्रेशन स्टूडेंट्स। आते वक्त ये लोग रेलवे स्टेशन या बाहर से कुछ खाकर, कुछ तो खाया है बाहर का खाना, इससे इन लोगों को फूड इन्फेक्शन शायद हुआ है। जब से आई हूँ तब से उल्टी और लूज मोशन हो रहे। तो कल तो मेडिसिन दिए थे, आज मॉर्निंग भी ठीक नहीं लग रहा था, इसलिए सबको इधर लेकर आए।
कितना बच्चा?
हमारा पूरा 8 गर्ल्स और 16 बॉयज़ है, लेकिन बॉयज़ ठीक है, थोड़ा बॉडी पेन सब बोल रहे हैं, टैबलेट ले लिया, ठीक लग रहा है, लेकिन लड़कियां थोड़ा ज़्यादा वीक है। खाली अभी इधर 8 बच्चे आया है, 8 गर्ल्स आया है।
ट्रीटमेंट ठीक से चल रहा है?
हाँ, अभी अभी तो आया है, शुरू किया है, देखेंगे।
ନବୋଦୟ ବିଦ୍ୟାଳୟର କିଛି ଛାତ୍ରୀ ସେମାନେ ବିହାର ଯାଇଥିଲେ ତାଙ୍କ ନିଜ ଘରକୁ, ଆଉ ନିଜ ଘରୁ ବିହାରରୁ ଟ୍ରେନ୍ ଯୋଗେ ନବୋଦୟ ବିଦ୍ୟାଳୟକୁ ଆସିଥିଲେ ଏବଂ ଆସିଲା ପରେ ତାଙ୍କର ପେଟ ଖରାପ ହେଇଥିଲା, ଫୁଡ଼୍ ପଏଜନ୍ ହେଇଯାଇଥିଲା ପେଟ। ଏଥିରୁ ଜଣାପଡ଼ୁଛି, ସେମାନେ ମଧ୍ୟ କହୁଛନ୍ତି ଯେ ଟ୍ରେନ୍ ଭିତରେ ଯେଉଁ ଖାଦ୍ୟ ଖାଇଥିଲେ ସେ ଖାଦ୍ୟ ଯୋଗୁଁ ହିଁ ଫୁଡ଼୍ ପଏଜନ୍ ହେଇଛି, ପେଟ ଖରାପ ହେଇଛି। ଯାହା ଜଣାପଡ଼ୁଛି, ସେ ଟ୍ରେନ୍ରେ ବାସି ଖାଦ୍ୟ ଦିଆହେଉଥିଲା ଏବଂ ଖରାପ ଖାଦ୍ୟ ପରିବେଷଣ କରାଯାଇଥିଲା। ଭାରତୀୟ ରେଳବାଇ ବିଭାଗ ବହୁତ ପ୍ରଚାର କରୁଛି ଯାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ସୁରକ୍ଷିତ ଯାତ୍ରା କରିବା ପାଇଁ, ସୁଷମ ଖାଦ୍ୟ ଦେବା ପାଇଁ, କିନ୍ତୁ କାମ ହେଉଛି ଓଲଟା।
ତେବେ ଏଠି ପ୍ରଶ୍ନ ଉଠୁଛି, ରେଳ ବିଭାଗ କେଉଁଭଳି ଖାଦ୍ୟ ଯାତ୍ରୀମାନଙ୍କୁ ପ୍ରଦାନ କରୁଛି, ଯାହାକୁ ଖାଇବା ପରେ ଛାତ୍ରୀମାନଙ୍କର ଏଭଳି ସାଂଘାତିକ ଅବସ୍ଥା ହୋଇଛି, ଯାହାକୁ ନେଇ ସାଧାରଣରେ ଉଠୁଛି ଏବେ ପ୍ରଶ୍ନ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।